ଉପନିର୍ବାଚନରେ ବିଜେଡିର ବାଜିମାତ, ଶଙ୍ଖ ଶବ୍ଦରେ ମଉଳିଗଲା ପଦ୍ମପାଖୁଡ଼ା। ଉଭୟ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ବାନା ଉଡ଼ାଇଛି ବିଜେଡି। ପୂର୍ବରୁ ବାଲେଶ୍ୱର ସଦର ଆସନ ବିଜେପି ହାତରେ ଥିବାବେଳେ ଉପନିର୍ବାଚନରେ ବିଜେପି ହାତରୁ ଛଡ଼ାଇ ଆଣିବାରେ ସଫଳ ହୋଇଛି ବିଜେଡି। ତିର୍ତ୍ତୋଲ ଆସନରେ ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ ହରାଇ ବିଜୟ ଲାଭ କରିଛନ୍ତି। ସେହିପରି ବାଲେଶ୍ୱର ସଦର ଆସନରେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ ହରାଇ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବିଜୟ ଲାଭ କରିଛନ୍ତି।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲା ଲୋ, ଶଙ୍ଖ ଚିହ୍ନ ମାଇପି ମରଦ ସଭିଙ୍କୁ ବାଇଆ କଲା ଲୋ।
ଗତ ବିଧାନସଭା ନିର୍ବାଚନରେ ବାଲେଶ୍ୱର ସଦର ଆସନ ବିଜେପି ହାତକୁ ଯାଇଥିଲା ଏବଂ ମଦନ ମୋହନ ଦତ୍ତ ବିଜୟ ଲାଭ କରିଥିଲେ। ମଦନ ମୋହନଙ୍କ ବିୟୋଗ ପରେ ହେଉଥିବା ଉପନିର୍ବାଚନରେ ବିଜେପି ତାଙ୍କ ପୁଅ ମାନସଙ୍କୁ ପ୍ରାର୍ଥୀ କରିଥିଲେ ହେଁ ନିର୍ବାଚନ ଜିତିବାରେ ବିଫଳ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମାରାଥନ ରୋଡ ଶୋ ଓ ପ୍ରଚାର ସତ୍ତ୍ୱେ ଦଳକୁ ଜିତିଥିବା ଆସନକୁ ହରାଇବାକୁ ପଡ଼ିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ଥର ପାଇଁ ଉପନିର୍ବାଚନ ପ୍ରଚାର କରିବାକୁ ମଇଦାନକୁ ଓହ୍ଲାଇ ନଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ପାଇଁ ପ୍ରଚାରଠାରୁ ନିରାପଦ ଦୂରତାରେ ଥିବା ନବୀନ ଭର୍ଚୁଆଲ ରାଲିରେ ଉଦ୍ବୋଧନ ଦେଇଥିଲେ। ତେଣୁ ନବୀନଙ୍କୁ ବାଦ୍ ଦେଇ ନିର୍ବାଚନ ଜିତିବା ଦଳୀୟ ନେତାଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ଥିଲା। ତିର୍ତ୍ତୋଲ ଆସନରେ ଦଳର ସହଜସାଧ୍ୟ ବିଜୟ ନେଇ ଆକଳନ କରାଯାଇଥିଲା। କିନ୍ତୁ ବାଲେଶ୍ୱର ସଦର ଆସନ ପୂର୍ବରୁ ବିଜେପି ହାତରେ ଥିବାରୁ ଜିତିବା ଅପେକ୍ଷାକୃତ କଷ୍ଟକର ଥିଲା। ଟିକେଟକୁ ନେଇ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଅସନ୍ତୋଷ ପରେ ଏହି ଆସନକୁ ବଞ୍ଚାଇ ରଖିବା ପାଇଁ ବିଜେପି ନେତାମାନେ ଆଶାବାଦୀ ହୋଇପଡ଼ିଥିଲେ। ମାତ୍ର ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଗୋଟି ଚାଳନା ଆଗରେ ଫେଲ୍ ମାରିଥିଲା ବିଜେପିର ଷ୍ଟ୍ରାଟେଜି। ତେବେ ବାଲେଶ୍ୱର ସଦର ଉପନିର୍ବାଚନରେ ସୋସିଆଲ ମିଡିଆରେ ସବୁଠୁ ଚର୍ଚ୍ଚିତ ପ୍ରାର୍ଥୀ ଥିଲେ ବେଣୁଧର ବାରିକ। ପାଖାପାଖି 90 ବର୍ଷ ବୟସରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ବେଣୁ ମଉସା। ସାମାଜିକ କର୍ମୀଙ୍କଠୁ ଆରମ୍ଭ କରି ରାଣୀ ପଣ୍ଡାଙ୍କ ଭଳି ଅଭିନେତ୍ରୀ ବି ସାମିଲ ହୋଇଥିଲେ ବେଣୁ ମଉସାଙ୍କ ପ୍ରଚାରରେ। କିନ୍ତୁ ବ୍ୟୟବହୁଳ ନିର୍ବାଚନ ପ୍ରଚାର ପ୍ରତିଦ୍ୱନ୍ଦିତା ଭିତରେ ବହୁ ପଛରେ ପଡ଼ିଯାଇଥିଲେ ବେଣୁ ମଉସା। Bureau report, Takshak news.